ଆଜ୍ଞା ନମସ୍କାର, ମୁଁ ସୁରଜ ସ୍ୱାଗତ କରୁଛି ଆପଣମାନଙ୍କୁ ବ୍ୟାଚଲର ବାଳୁଙ୍ଗା ଚ୍ୟାନେଲକୁ। ତେବେ ଆଜି ମୁଁ ଏଇଥିପାଇଁ ଆସିଛି ଯେ ମୁଁ ଟିକେ ରାଗି ଯାଇଛି। ଆଜିର ବିଷୟ ମୁଁ ନେଇଛି ଇନଷ୍ଟାଗ୍ରାମ। ମାନେ ଆପଣ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ମୁଁ ମୋବାଇଲ ଧରିଲେ ଖାଲି ଇନଷ୍ଟାଗ୍ରାମ ଖୋଲିବାକୁ ଇଚ୍ଛା ହେଉଛି। କାହିଁକି ନା ଆମ ସମାଜର ଝିଅମାନଙ୍କ ପାଇଁ। ଏତେ ପ୍ରତିଷ୍ଠିତ ଝିଅମାନେ ଯେଉଁମାନେ କି ରିଲ୍ କରୁଛନ୍ତି ଏବଂ ଚମତ୍କାର ପ୍ରଦର୍ଶନ କରୁଛନ୍ତି ରିଲ୍ର, ମାନେ ମୋତେ ଏତେ ରାଗ ଲାଗୁଛି ଥରେ ଥରେ, ଆପଣମାନେ ବିଶ୍ୱାସ କରିପାରିବେନି। ଗୋଟେ ସମୟ ଥିଲା, ଟିକଟକ୍ ଯେତେବେଳେ ଥିଲା, ଟିକଟକ୍ରେ ବିଶ୍ୱାସ କରନ୍ତୁ ମୋର 56,000 ମୋର ମାନେ ଫ୍ୟାନ୍ ଫଲୋଇଂ ମୋର ଥିଲା ଆଜ୍ଞା। 56,000 ଲୋକ ମୋତେ ଫଲୋ କରିଥିଲେ ଆଉ ଦେଖୁଥିଲେ, ଆଉ ମୋ ଭିଡ଼ିଓ ଗୁଡ଼ାକ ବହୁତ ଭାଇରାଲ ଯାଉଥିଲା। କମେଡି ଭିଡ଼ିଓ କରେ କିମ୍ବା ଯାହା ବି ଥୁଲଥୁଲିଆ ମୁଲଥୁଲିଆ ଯାହା ବି ଭିଡ଼ିଓ କରେ, ସବୁ ବଢ଼ିଆ ଭ୍ୟୁ ଯାଉଥିଲା। କିନ୍ତୁ ଟିକଟକ୍ ଯେତେବେଳେ ବ୍ୟାନ୍ ହେଇଗଲା, ମୋ ଗାଣ୍ଡି 15-17 ହେଇଗଲା। ଆଉ କାହିଁକି ଏମିତି ହେଲା ମୁଁ ଆପଣଙ୍କୁ କହି ରଖେ ଆଜ୍ଞା। ଯେହେତୁ ଟିକଟକ୍ଟା ବ୍ୟାନ୍ ହେଇଗଲା, ତାପରେ ନୂଆ ନୂଆ ସବୁ ଆପ୍ ଆଇଲେ। କ'ଣ କ'ଣ ଆପ୍ ଆଇଲେ? ଟୁକୁଆ ଟୁକା, ତାପରେ ଆଇଲା ଗୋଟେ ମୋଜ, ତାପରେ ଆଇଲା ଭିବା ଭିଡିଓ, ତାପରେ ଆଇଲା କ'ଣ ଗୋଟେ ଟିକଲି ଟିକଲି, ଏମିତି କରି ଗୁଡ଼ାଏ ଆପ୍ ଆଇଲା। କିନ୍ତୁ ଆଜ୍ଞା ସେଇ ଆପ୍ ମାନଙ୍କରେ ଆମକୁ ଏତେ ଭଲ ଲାଗିଲାନି କ'ଣ ନା ଭିଡିଓ ତିଆରି କରିବାକୁ। ତାପରେ ବାଜି ମାରିନେଲା ଇନଷ୍ଟାଗ୍ରାମ। ଆଉ ତାପରେ ଇନଷ୍ଟାଗ୍ରାମ ଆଇଲା। ସେ ଯୋଉ ଇନଷ୍ଟାଗ୍ରାମ ଆଇଲା, ଆଜିକାଲିର ଝିଅମାନେ ଯାହା ହଉଛନ୍ତି, ଆପଣଙ୍କୁ କାମୁଡ଼ିକି ଖାଇଯିବେ ପୁରା। ଆପଣମାନେ ଯଦି ଇନଷ୍ଟାଗ୍ରାମ ଖୋଲିଦେବେ ଆଉ ଆପଣ ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରିପାରିବେନି। ଖାଲି ତ ରିଲ୍ ଉପରେ ରିଲ୍ ଦେଖୁଥିବେ। ଟିକିଲି ନାଇଲା ପିଳି ଆଇନା ଦେଖୁତେ। କାହିଁକି ତୁ କାହିଁକି ଆଇନା ଦେଖିବୁ ଆଉ ତ ସେ ଭିଡିଓଟା ଆମେ କାହିଁକି ଦେଖିବୁ? ଏଇ ପରଦିନ ଏଇ ଭିଡିଓଟା ଦେଖୁଥିଲି, ଗୋଟେ ଝିଅଟେ ପୁରା ହାତରେ ପୁରା ଟିକିଲି ଆଣିଛି ଆଉ ଟିକିଲି ପିନ୍ଧି ଦଉଛି, କହୁଛି ଟିକିଲି ନାଇଲା ବେଳି ଆଇନା କହୁଛି। କାହିଁକି ତୁ ଟିକିଲି ଲଗା, ଜନସନ ବେବି ପାଉଡର ଲଗା, କାଜଲ ଲଗା, ତୁ ଡବ୍ ସାବୁନରେ ଗାଧଉନୁ, ଆମେ କାହିଁ ଦେଖିବୁ ସେଇଟା? ଆଉ ତୁ କାହିଁ ସେଇ ଭିଡିଓକୁ କରୁଛୁ? ମୁଁ ଆଜ୍ଞା କିଛି ବୁଝିପାରୁନି। ଏମିତି ଗୀତ ଗୁଡ଼ା ଆଜିକାଲି ହେଲାଣି, ଯୋଉ ଗୀତରେ ବି ଝିଅମାନେ କରିଦଉଛନ୍ତି। ମୋ କଥା ଦେଖନ୍ତୁ ଆଜ୍ଞା, ମୋର ବି ଆପଣମାନେ ଯଦି ଇନଷ୍ଟାଗ୍ରାମ ଚେକ୍ କରିବେ, ମୁଁ ଭାରି ବଢିଆ ଡ୍ୟାନ୍ସ କରେ, ଡ୍ୟାନ୍ସ ଫ୍ୟାନ୍ସ କରେ, ନୂଆ ନୂଆ ଜିନିଷ କେମିତି ଟ୍ରାଏ କରିକି ଲୋକମାନଙ୍କ ପାଖକୁ ପହଞ୍ଚେଇବି, ଭାରି କନସିୟସ୍ ଥାଏ ଆଜ୍ଞା। କିନ୍ତୁ ନା, ଆମ ସମାଜର ଭଦ୍ର ବ୍ୟକ୍ତିମାନେ ସେସବୁ ଭିଡିଓ ଦେଖିବେନି। କୋଉ ଭିଡିଓ ଦେଖିବେ? କୋଉ ଗୋଟେ ଝିଅ ଯଦି ଅଣ୍ଟା ହଲେଇ ଚାଲିଗଲା, 1 ମିଲିୟନ ଭ୍ୟୁ। ମତେ ଟିକେ ଶଳା ବିଷ ଦଉନ। ଆମେ ବିଷ କାହିଁକି, ଦାନାଦାର ଦିଅ, ଖଇନି ଖାଇଲା ପରିକା ଫାଙ୍କେ ଖାଇଯାଏ ମରିଯାଏ ଶଳା ମୁଁ। ଏତେ କଷ୍ଟ, ଏତେ ମେହନତ କରିକି ଭିଡିଓ କରୁଛି ଇନଷ୍ଟାଗ୍ରାମରେ, 15 ସେକେଣ୍ଡ ହଉ, 30 ସେକେଣ୍ଡ ହଉ, ଯେତିକି ବି ହଉ କରୁଛି, ତ ଲାଇକ୍ ଫଲୋ କିଛି ଆସୁନି। କିନ୍ତୁ ଗୋଟେ ଗୋଟେ ଝିଅ ଖାଲି ଅଣ୍ଟା ହଲେଇ ଚାଲିଦେବେ ପୁରା ନେ, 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 ପୁରା ସ୍ଲୋ ମୋସନରେ ଚାଲୁଥିବ ଅଣ୍ଟା ହଲେଇକି, ଆଉ ତାଙ୍କର ପୁରା 1 ମିଲିୟନ ଭ୍ୟୁ। ବାପାଲୋ, କୋଉଠି ଥିଲେ ଏଇ ଲୋକମାନେ ଯୋଉମାନେ 1 ମିଲିୟନ ଭ୍ୟୁ ଦେଇଥିଲେ? କାହିଁ ଆମ ବେଳେ ତ ଗୋଟିଏ ବି ଦେଖାଯାଉନାହାନ୍ତି। ଆଉ ଗୋଟେ କଥା ମୁଁ ଆଜ୍ଞା ଆପଣଙ୍କୁ କହି ରଖେ, ଯୋଉ ଝିଅମାନେ ଏଇ ସ୍ଲୋ ମୋସନରେ ଚାଲି ପାରନ୍ତିନି, ଯୋଉ ଝିଅମାନେ ନାଚି ପାରନ୍ତିନି, ଯୋଉ ଝିଅମାନେ ଫେସିଆଲ ଏକ୍ସପ୍ରେସନ ଦେଇ ପାରନ୍ତିନି, ସେମାନେ କଣ କରିବେ ଜାଣିଛନ୍ତି? ଗୋଟିଏ ହାଲକେଇକିନା ଟାଟୁ କରିଦେବେ। କିନ୍ତୁ ସେ ଟାଟୁଟା ଏମିତି ଜାଗାରେ ହେଇଥିବ ଯେ ସେ ଦେଖିଲା ଲୋକ ଦେଖିବ ନା। ଆଉ କୋଉଠି କରିବ ନା ଏଇଠି ଟାଟୁ, ଗୋଟେ ଗୋଲାପ ଫୁଲଟେ ଏଇଠି ଏମିତି ବାହାରିଥିବ, ମାନେ ଡେମ୍ଫଟା ତଳକୁ ଥିବ, ଗୋଲାପ ଫୁଲଟା ଉପରେ ବାହାରିଥିବ। ଲୋକମାନେ ତାକୁ ଦେଖିବେ ନା ଆଉ। କିନ୍ତୁ ଆଜ୍ଞା ସେମାନେ ଓପନ ଦେଖେଇବେନି ସେଇ ଜିନିଷ, ଟିକେ ଏମିତି କାନି ଘୋଡ଼େଇ ଦେଇଥିବେ, କାନିରୁ ଟିକେ ଟିକେ ହାଲକା ଝାଲସା ଦେଖାଯାଉଥିବ ସେ ଗୋଲାପ ଫୁଲ। ସେ ଗୋଲାପ ଫୁଲ ଯେମିତି କଣ କହୁଥିବ କହିଲେ, ଝାଏରେ ଝାଏରେ, ମାନେ ଟିକେ ଟିକେ ଦେଖାଯାଉଥିବ। ଆଉ ଗୋଲାପ ଫୁଲର ମନ ଭିତର କଥାଟା ହଉଛି, କିଏ ମତେ ଦେଖିଦେବ କି, ମତେ ଟିକେ ଟିକେ ଦେଖ, ଟିକେ ଟିକେ ଦେଖ, ଟିକେ ଟିକେ ଦେଖ। ସେଇଭଳିଆ ଝିଅମାନେ ବି ଅଛନ୍ତି ଯୋଉମାନେ କି ହାଲକେଇକି ଟାଟୁ କରିଦେବେ। ଆଉ ଭିଡିଓ କଲା ବେଳକୁ ସେ ଟାଟୁକୁ ସେମାନେ ଯେମିତି କରନ୍ତି, ମାନେ ଜାଣି ଶୁଣିକି ସେ ଓଢ଼ଣୀଟା ଏଇପଟୁ ହିଁ ବଜେଇବେ, କାରଣ ଟାଟୁ ଟିକେ ଦେଖାଯିବ ତ ସେଥିରେ ଭ୍ୟୁ। ତାପରେ ଏଇ ଟାଟୁ ଦେଖିକି ମୁଁ ଗୋଟେ କଥା ଚିନ୍ତା କରିଛି ଆଜ୍ଞା, ଏଇ ମୋର ନାହିରେ ଗୋଟେ କେରାଣ୍ଡି ମାଛ କରିଦେବି, ଇଏ ଘୁରି ବୁଲୁଥିବ, ମୁଁ ବି କେରାଣ୍ଡି ମାଛ ଦେଖେଇକି ଭିଡିଓ କରିବି, ତାପରେ ଦେଖିବା କେମିତି ଭ୍ୟୁ ଯିବନି। ମାନେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଆମ ଏ ଟୋକା ଦଳମାନଙ୍କୁ ଆପଣଙ୍କୁ ଆଜି ସ୍ପେଶିଆଲ ମୁଁ ରାଗିକି ଏଇଥିପାଇଁ ହେଇଛି ଯେ ଟୋକା ଦଳମାନଙ୍କୁ କହିବି, ଆରେ ହେଇ ତମେ କଣ ହଉଛ ରେ ବାପା? ରାତିରେ ହଲିଉଡ ଫିଲ୍ମ ଦେଖୁନ, ରାତିରେ ବଲିଉଡ ଫିଲ୍ମ ଦେଖୁନ, ନୂଆ ନୂଆ ଫିଲ୍ମ ଏବେ OTT platform release ହଉଛି ତାକୁ ଦେଖୁନ, ଇନଷ୍ଟାଗ୍ରାମ କାହିଁ ଦେଖୁଛ ରାତି 1 2ଟା ପର୍ଯ୍ୟନ୍ତ? ଆଉ ଯୋଉ ଝିଅ ଭଲ ଲାଗୁଛି ତାକୁ ଲାଇକ୍ କରିଦଉଛ, ତାକୁ ମେସେଜ କରିଦଉଛ, "Oh wow, you really my crush, ତମକୁ ପ୍ରଥମ ଥର ଦେଖିଲି ମୋ ଛାତି ଦୁକ୍ ଦୁକ୍ ହେଲା।" କାହିଁକି ଦୁକ୍ ଦୁକ୍ ହେଲା ବେ? ତୋ ଛାତି କଣ ବାରଲାଇଟି? କହିଲା ଦୁକୁ ଦୁକୁ ହେଲା। ପରଦିନ ମୋ ସାଙ୍ଗ ଗୋଟେ ମୋ ସାଇଡରେ ଶୋଇଛି, ମୁଁ ତା ପାଖରେ ଶୋଇଛି, ରାତି 1 2ଟା ବେଳକୁ ଛୁଛୁନ୍ଦ୍ରା ମୂଷା ପରିକା ସାଉଣ୍ଡ ହଉଛି। ମୁଁ ଶଳା ଡରିକି ଉଠିଗଲି, ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଭିତରେ ଚୁଚୁନ୍ଦ୍ରା ମୂଷା ପଶିଗଲା କି? ଦେଖିଲା ବେଳକୁ ଶଳାଟି ଇନଷ୍ଟାଗ୍ରାମରୁ ଗୋଟେ ମାଣ୍ଡୁ ସେଟିଂ କରିଦେଇକି ଫୋନରେ ତାର ଚଲେଇଛି। ମୁଁ କହିଲି, ଶଳା ଉଠ, ତୋର ଛିଣ୍ଡି ହେଇକି ପଳେଇବ ତା ପାଖକୁ, ଏମିତି କାଇଁ ହଉଛୁ? ସେ କହିଲା, ତୁ କଣ ବୁଝିବୁ ରେ ବାୟା ପ୍ରେମର କଥା। ମୁଁ କହିଲି, ଶଳା 2 ଦିନିଆ ପ୍ରେମ, ଇନଷ୍ଟାଗ୍ରାମ ପ୍ରେମ ଇଏ ବାহ ମହାନ ପ୍ରେମ ଆପଣମାନଙ୍କ। ପ୍ରଥମେ ଲୋକମାନେ ଭଲ ପାଉଥିଲେ ଗୋଟେ ବର୍ଷ, 2 ବର୍ଷ, ଖାଲି ତା ଚାଲି ଦେଖିକି ଭଲ ପାଉଥିଲେ, ଚୁଟି ଦେଖିକି ଭଲ ପାଉଥିଲେ ନା। କିନ୍ତୁ ଆଜିକାଲି ପୁଅମାନେ କଣ ଦେଖିକି ଭଲ ପାଉଛନ୍ତି? ଇନଷ୍ଟାଗ୍ରାମରେ କେମିତି ଭିଡିଓ ସେ ଛାଡୁଛି। ଯଦି ଝିଅଟି ଛୋଟ ଛୋଟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯଦି ଭିଡିଓ କରୁନି, ତାହେଲେ ଝିଅଟି ଭଲ। ଯଦି ଝିଅଟି ମାନେ ପୁରା ଲମ୍ବା ଲମ୍ବା ପ୍ୟାଣ୍ଟ ସାର୍ଟରେ ଭିଡିଓ କରୁଛି, ତାହେଲେ ସେ ଝିଅଟି ନିହାତି ଭାବରେ ଗୋଟେ ଭଲ ଝିଅ ହେଇଥିବ। ଆରେ ଭାଇ, ଯଦି ଭଲ ଝିଅ ହେଇଥାନ୍ତା, ତାହେଲେ ସେ କଣ ତତେ ଭଲ ପାଇଥାନ୍ତା? କ୍ଷମା କରନ୍ତୁ ଆଜ୍ଞା, କିନ୍ତୁ ଭାରି ଦୁଃଖ ଲାଗୁଛି, ଏଇସବୁ କଥା ଗୁଡାକ ଛାତିରେ ବାଧୁଛି। ମୁଁ ଏତେ ଭିଡିଓ କରିକି ବି ମୋର ଭ୍ୟୁ ଯାଉନି, କିନ୍ତୁ ଗୋଟେ ଗୋଟେ ଝିଅ ଏମିତି କାହିଁ କରୁଛନ୍ତି, ମୁଁ କିଛି ବୁଝିପାରୁନି ଆଜ୍ଞା। ତାପରେ ଆଉ ଗୋଟେ ଗୋଟେ ପ୍ରକାର ଝିଅ ଆସନ୍ତି, ଯୋଉ ଝିଅମାନେ ତାଙ୍କର ବାର ଲାଇଟ୍ ଦେଖିକି ବୁଲିବେ। ଆଉ ଆଜ୍ଞା ବିଶ୍ୱାସ କରନ୍ତୁ, ସେସବୁ ଝିଅମାନଙ୍କୁ ମୁଁ କହିବାକୁ ଚାହେଁ, କାହିଁକି ତମର କଣ ଏକା ଅଛି ଆଉ କାହାର ନାହିଁ? ସେଇଟା ସମସ୍ତଙ୍କର ଅଛି ଅବଭିୟସଲି। ସେମାନେ ତ କାହିଁ ଦେଖଉନାହାନ୍ତି, ତମେ କାହିଁ ଦେଖଉଛ? ଭ୍ୟୁ ଯାଉଛି ବୋଲି ତାହେଲେ କଣ ମୁଁ ଏମିତି ସାର୍ଟ ଚିରିଦେବି କି ମଝିରୁ ଭ୍ୟୁ ଯିବ? ଇଏ ଆମ ଲୋକମାନଙ୍କ ପାଇଁ, ଆମ ଟୋକା ଦଳମାନଙ୍କ ପାଇଁ, ଆମ ସମାଜର ଭବିଷ୍ୟତ ପାଇଁ ସେଇଟା ଭ୍ୟୁ ଯାଉଛି। ଲୋ, ଟୋକା ଗୁଡା ଆମ ଦେଖିକି ପୁରା ଲାଜେଇ ଯାଆନ୍ତି ନା, ଇଲୋ ମା ଲୋ, ଦେଖିଲୁ ମୋ ସାଙ୍ଗ ପୁରା 12-15ଟା ଭିଡିଓ ଦେଖେଇଦେବ ମତେ ଗୋଟେ ରାତିରେ। ସାଙ୍ଗ ସାଙ୍ଗ ସାଙ୍ଗ, ଏଇଟା ଦେଖିଲୁ, ନାରେ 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 ନାରେ, ପୁରା ତା ଚାଲିଥିବ ସେଇଟା ବାର ଲାଇଟ୍ ଦୁକୁ ଦୁକୁ। ମୁଁ କହେ, କାହିଁକି ଏଇ ସବୁ ଜିନିଷ ଇନଷ୍ଟାଗ୍ରାମରେ ଭାଇରାଲ ହଉଛି? ଆପଣମାନେ ଭଲ ଜିନିଷ କାହିଁ ଦେଖୁନାହାନ୍ତି? ଗୋଟେ ଦିଟା ରାତି ପର୍ଯ୍ୟନ୍ତ ଆପଣ ଇନଷ୍ଟାଗ୍ରାମ ଭିଡିଓ କାହିଁକି ଦେଖୁଛନ୍ତି? ଅବଶ୍ୟ ମୁଁ କାଲି ରାତିରେ ମୁଁ ବି ଗୋଟେ ଦିଟା ପର୍ଯ୍ୟନ୍ତ ଦେଖିଦେଇଥିଲି ଭିଡିଓ, କିନ୍ତୁ ମୁଁ ଆପଣଙ୍କ ମାନଙ୍କ ଭଳିଆ ଗୋଟେ ନୁହଁ ସେଇଟା ମୁଁ ହେଲା। ମୁଁ କହିଦଉଛି ଆପଣମାନଙ୍କୁ, ଏଇସବୁ ଜିନିଷ ଚେଞ୍ଜ କରନ୍ତୁ। ଆଉ ଗୋଟେ ଗୋଟେ ଝିଅ ରିଆକ୍ସନ ଖୋଲିଦେବେ, ଯାହାଙ୍କୁ କିଛି ଆସିବନି ସିଏ ରିଆକ୍ସନ ଭିଡିଓ ଭାରି ପୋଷ୍ଟ କରିବେ। କୋଉ ଗୋଟେ ଲୋକଟେ କଣ କରିଦେଲା, ତାକୁ ଦେଖିକି ମାନେ ଗୋଟେ ପଟେ ସେ ଲୋକ କରୁଥିବ, ଆଉ ଗୋଟେ ପଟେ ଇଏ ଝିଅ ଦେଖୁଥିବ, ମାନେ ମୋବାଇଲର ଦି ପଟ ହେଇଯାଇଥିବ। ଏ ଗୋଟେ ପଟେ ଝିଅ ଖାଲି ରିଆକ୍ସନ ଦଉଥିବ ତାକୁ, ହଁ ऐसा कैसे हो सकता है, कितना सुंदर है ना गाइस, आप लोग बोलिए। ଆରେ ଶଳା, ତୋର ଯଦି ଟ୍ୟାଲେଣ୍ଟ ଅଛି ନିଜ ଜିନିଷ କରୁନୁ, ଅନ୍ୟମାନଙ୍କ ଉପରେ ରିଆକ୍ସନ କାହିଁ ଦଉଛୁ ବା? ଛାଡ଼, ମୁଁ ଆଉ ରାଗି ପାରିବିନି। ଆପଣମାନେ ଆଜ୍ଞା ଦୟାକରି ଏସବୁ ଜିନିଷ ବନ୍ଦ କରନ୍ତୁ। ଇନଷ୍ଟାଗ୍ରାମରେ ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ସେୟାର କରନ୍ତୁ। ଖାଲି ବାରଲାଇଟି, ଟାଟୁ, ଗୋରା ଗୋରା ଝିଅ ଏସବୁକୁ ଦେଖିକି ଆପଣମାନେ କରନ୍ତୁ ନାହିଁ। ନହେଲେ ମୁଁ ଯଦି ରାଗିଯିବି ତାହେଲେ ହୁଲୁସ୍ତୁଲ କରିବି, ହୁଲୁସ୍ତୁଲ କରିବି, ହୁଲୁସ୍ତୁଲ କରିବି। ଡରନ୍ତୁ ନାହିଁ। ଭିଡ଼ିଓ ଶେଷରେ ଗୋଟିଏ କଥା କହୁଛି, ମୋର ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟ ଅଛି, ଯାଇକି ଟିକେ ଫଲୋ ଫଲୋ କରିଦିଅ ଭାଇ। ମୁଁ ବି ବହୁତ ଭଲ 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 ବହୁତ ଭଲ ଭଲ ଭିଡ଼ିଓ କରେ। ଆଉ ଆପଣଙ୍କ ମାନଙ୍କ ପାଇଁ ତ ଏଇ ନାହିଁ ତଳେ ଗୋଟେ କେରାଣ୍ଡି ମାଛ କରିବି। ଆପଣଙ୍କୁ ଯୋଉ କଥାଟା ପ୍ରତିଶ୍ରୁତି ଦେଇଛି, ମାନେ ସେ କେରାଣ୍ଡି ମାଛଟା କରିସାରିଲା ପରେ ତାକୁ ମୁଁ ପାଣିରେ ଗଧେଇବି, ସେ କେରାଣ୍ଡି ମାଛ ଘୁରି ଘୁରି ହେଇ ବୁଲିବ, ଆଉ ସେ ମୁଁ ଭିଡ଼ିଓ କରିବି ଆଜ୍ଞା। ହେଲା, ସେ ପର୍ଯ୍ୟନ୍ତ ରହିଲି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଦୟାକରି ଆମର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଚ୍ୟାନେଲ ବ୍ୟାଚଲର ବାଳୁଙ୍ଗା। ରହିଲି, ନମସ୍କାର।
هلا اجا.